ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ମଲ୍ଟିପ୍ଲିକେସନ୍ ଇଜି ଟ୍ରିକ୍ର ପାର୍ଟ 2 କରିବାକୁ ଯାଉଛି। ମୋ ପାର୍ଟ 1ଟି ଯଦି ଆପଣମାନେ ଦେଖିବାକୁ ଚାହୁଁଥାନ୍ତି, ତେବେ ମୋ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସହଜରେ ବୁଝିପାରିବେ ଆଉ ଏହାକୁ ଆପ୍ଲାଏ ମଧ୍ୟ କରିପାରିବେ। ଏବଂ ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି, ଧ୍ୟାନ ସହିତ ଦେଖିବେ। ମୁଁ ପ୍ରଥମେ 2 ଡିଜିଟ୍ ନମ୍ବର ନେଇଛି, ଯେଉଁଟା 46 ଇଣ୍ଟୁ 53। ଏବେ କେମିତି କରିବା ମୁଁ କହିଦେଉଛି। ଦେଖନ୍ତୁ, 46 ଆଉ 53 50ର ବହୁତ ନିୟର, ଅର୍ଥାତ୍ 46 ଆଉ 53 50ର ବହୁତ ନିକଟବର୍ତ୍ତୀ। ତେଣୁ ମୁଁ ରାଉଣ୍ଡ ଫିଗର ଚୁଜ୍ କରୁଛି 50କୁ। ଆମକୁ ଏହି ଟ୍ରିକ୍ଟା ମୁଁ ଏଇଥିପାଇଁ କହୁଛି ଯେ ଆମକୁ ଏମିତି ଦୁଇଟି ସଂଖ୍ୟାର ଆମେ ମଲ୍ଟିପ୍ଲାଏ କରିବା କି ଯେଉଁଟାକି ଗୋଟେ କମ୍ପ୍ଲିଟଲି ରାଉଣ୍ଡ ଫିଗର ନିକଟବର୍ତ୍ତୀ ହେଇଥିବ, ଯେମିତିକି ତା'ର ମାନେ ୟୁନିଟ୍ ପ୍ଲେସ୍ରେ 0 ଆସୁଥିବା ଦରକାର। 0 ଆସିବା ଫଳରେ ଆମର ମଲ୍ଟିପ୍ଲିକେସନ୍ଟା ବହୁତ ଇଜି ହେଇଯାଏ। ସେଥିପାଇଁ ମୁଁ ସେହିପରି ଭାବରେ ଗୋଟେ ଟ୍ରିକ୍ଟେ ବତାଉଛି, ଯେଉଁଟାକୁ କହୁଛି, ଯେଉଁଟାକି ଆପଣମାନେ ତାକୁ ସହଜରେ ଗ୍ରହଣ କରିପାରିବେ, ଆପଣମାନେ ବହୁତ ଇଜିଲି ତାକୁ ଆପ୍ଲାଏ ମଧ୍ୟ କରିପାରିବେ। ଦେଖନ୍ତୁ, ମୋର 50 ରାଉଣ୍ଡ ଫିଗର ମୁଁ 50କୁ ଚୁଜ୍ କରିନେଇଛି। ତା 50ରୁ 50ରୁ ଆମର 46 4 କମୁଛି, ଅର୍ଥାତ୍ ସେଥିପାଇଁ ମୁଁ ମାଇନସ୍ ସାଇନ୍ ଦେଇ ରଖିଛି। 53 ଆମର 50 ଠାରୁ 3 ଅଧିକ ହେଉଛି, ଯେଉଁଥିପାଇଁ ମୁଁ ପ୍ଲସ୍ ସାଇନ୍ ଦେଇ ରଖିଛି। ମୁଁ ମଝିରେ ଗୋଟିଏ ଗାରଟିଏ ଟାଣି ଦେଇଛି। ମୁଁ ୟୁନିଟ୍ ପ୍ଲେସ୍ ମାଇନସ୍ 4 ସହିତ 3କୁ ଗୁଣି ଦେଇଛି। ପ୍ଲସ୍ ମାଇନସ୍ ପ୍ଲସ୍ ଗୁଣନ ହେଲେ, ଆଗରୁ ବି କହିଥିଲି, ଯେଉଁଟାକି ପ୍ଲସ୍ ମାଇନସ୍ ଗୁଣନ ହେଲେ ମାଇନସ୍ ହେଇଯିବ। Plus into minus in minus to 4 into 3 equal to 12। ତାହେଲେ ଏଇଟା ଏଇପଟ କେସ୍ରେ ଆମକୁ କ'ଣ କରାଯାଏ? କଣକୁ କଣ କରିବାକୁ ଅଛି, ଅର୍ଥାତ୍ ଏମିତି ଯଦି କଣ କରିବା ତାହେଲେ 46ରେ ଆମକୁ 3 ମିଶାଇବା। ଏମିତି ଯଦି କଣ କରିବା ତାହେଲେ 53 4 ଫେଡ଼ିବା। ଯେଉଁ ଯାହା ବି କଲେ ଆମର ଉଭୟ ପାର୍ଶ୍ୱ ସମାନ ହିଁ ଆସିବ। ତେଣୁ ଏଠି ମୁଁ 49 ହେଇଯାଇଛି। ତାହେଲେ ଆମର ରାଉଣ୍ଡ ଫିଗର ନେଇଥିଲେ 50। ଆମେ ତାର ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା ନା 49 ସହିତ 50କୁ ଗୁଣିବା, ଯେତିକି ହେବ ଆମର ଯେଉଁଟା ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ରେ ବାହାରିଥିଲା ସେଟାକୁ ଆମେ ଯୋଗ କରିବା। ତାହେଲେ 49ରେ ମୁଁ 50କୁ ଗୁଣି ଦେଇଛି, ଯେଉଁଟାକି 2450 ହେଇଯାଇଛି। ତାହେଲେ ପ୍ଲସ୍ ମାଇନସ୍ ମାଇନସ୍, ତେଣୁ ଏଟା ମାଇନସ୍ କରିଦେବା। ମାଇନସ୍ କଲା ପରେ ଆମର ଆନ୍ସର୍ ଆସିଛି 2438, ଯେଉଁଟାକି ଆର ଫାଇନାଲ୍ ଆନ୍ସର୍, ଯେଉଁଟାକି ଆମର 46 ସାଙ୍ଗରେ 53ର ଗୁଣନରେ ଆମର ଗୁଣଫଳ ଆମର ଏତିକି ହେବ। ତାପରେ ମୁଁ 3 ଡିଜିଟ୍ର କହିଦେଉଛି। ମୁଁ ଯେଉଁଥିରେ ନେଇଛି ଦୁଇଟି ସଂଖ୍ୟା ନେଇଛି, 492 ସହିତ 553ର ଆମର ଗୁଣନ କରିବାର ଅଛି, ଯେଉଁଟାକି 500ର ଅତି ନିକଟବର୍ତ୍ତୀ ସଂଖ୍ୟା 500ର। ତେଣୁ ଦେଖନ୍ତୁ, ଆମର 500ରୁ ଆମର 492 8 କମୁଛି, ସେଥିପାଇଁ ମୁଁ ମାଇନସ୍ ସାଇନ୍ ଦେଇଦେଇଛି। 513, 500ରୁ 13 ଅଧିକ ଅଛି, ଯେଉଁଥିପାଇଁ ମୁଁ ପ୍ଲସ୍ ସାଇନ୍ ଦେଇଦେଇଛି। ମୁଁ କହିଛି ପ୍ଲସ୍ ମାଇନସ୍ ମଲ୍ଟିପ୍ଲାଏରେ ହେବ ମାଇନସ୍, ପ୍ଲସ୍ ମାଇନସ୍ ହେଉଛି ମାଇନସ୍। ତେଣୁ 13ରେ 8 ଗୁଣି ଦେଇଛି ମୁଁ। ତାପରେ ଦେଖନ୍ତୁ, ମୁଁ କଣକୁ କ'ଣ ପୂର୍ବ ଷ୍ଟେପ୍ରେ ମଧ୍ୟ କହିଦେଇଛି, କଣକୁ କ'ଣ କରିବା, ଯେମିତି କଲେ ବି ଆମର ଉତ୍ତର ସମାନ ଆସିବ। ଆପଣ ମିଶାଇ ପାରନ୍ତି, ନହେଲେ ଫେଡ଼ି ବି ପାରନ୍ତି। 505 ଆସିଛି। ତା ସହିତ ଆମର ଯେତିକି ରାଉଣ୍ଡ ଫିଗରକୁ ଆମେ ଚୁଜ୍ କରିଛେ ସେତିକି ଆମର ଗୁଣିବାର ଅଛି। ଗୁଣି ଦେଲା ପରେ ପ୍ଲସ୍ ମାଇନସ୍ ମାଇନସ୍, ତେଣୁ ଆମେ ଏତିକ ସହିତ 104କୁ ଫେଡ଼ିଦେବା, ଅର୍ଥାତ୍ ବିୟୋଗ କରିଦେବା। ଆମର ଉତ୍ତରଟି ଏତିକି ଆସିଛି। ଏଇଟା ହେଉଛି ଫାଇନାଲ୍ ଉତ୍ତର। ଏବେ ଲାଷ୍ଟ 4 ଡିଜିଟ୍ ନମ୍ବର ମୁଁ କହିବାକୁ ଯାଉଛି, ଭଲ ଭାବରେ ଭିଡ଼ିଓଟି ଦେଖନ୍ତୁ। ଗୋଟେ 4 ଡିଜିଟ୍ ନମ୍ବର ମୁଁ ନେଇଛି 2998, 2990, ଯେଉଁଟାକି 3000ର ବହୁତ ନିକଟବର୍ତ୍ତୀ ସଂଖ୍ୟା। ଦେଖନ୍ତୁ, ମୁଁ ସବୁ ଯେତୋଟି ବି ମଲ୍ଟିପ୍ଲାଏ କରିଛି ସବୁଥିରେ ଦେଖନ୍ତୁ 0 ରହୁଛି। ଏଠି ତିନିଟା 0 ଯାଏ, ଯାହାଫଳରେ କି ଆମକୁ ଗୁଣିବାକୁ ବହୁତ ସହଜ ହେବ, ଆମେ ଇଜିଲି କରିଦେଇ ପାରିବା। ଦେଖନ୍ତୁ, 3000ର 2298 ହେଉଛି 2 କମୁଛି, ଏଠି 10 କମୁଛି, ଅର୍ଥାତ୍ ସେଥିପାଇଁ ମୁଁ ମାଇନସ୍ ସାଇନ୍ ଦେଇଦେଇଛି। ମାଇନସ୍ ମାଇନସ୍ ପ୍ଲସ୍, ତେଣୁ 10 ଗୁଣନ 2 ସମାନ 20। ତାହେଲେ ଆପଣ ଏମିତି ଫେଡ଼ି ପାରିବେ, ଏମିତି ମଧ୍ୟ ଫେଡ଼ି ପାରିବେ, କାରଣ ଆମର ମାଇନସ୍ ସାଇନ୍ ଅଛି। ଯଦି ପ୍ଲସ୍ ସାଇନ୍ ଥାନ୍ତା, ମିଶା ହେଇଥାନ୍ତା। ମାଇନସ୍ ସାଇନ୍ ଅର୍ଥ ଆମେ ବିୟୋଗ କରିବା। ତାହେଲେ ମୋ ଉତ୍ତର ଯେତିକି ହେଇଛି, ମୁଁ ତା ଦେହରେ 3000 ଗୁଣି ଦେଇଛି। ଗୁଣି ଦେଲା ପରେ ଆମର ଏତିକି ଆସିଛି। ତା ସହିତ ଯେହେତୁ ଏଠି ମାଇନସ୍ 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 ପ୍ଲସ୍ ହେଇଯାଇଛି, ତେଣୁ ଏଠି ମୁଁ ମିଶାଇ ଦେଇଛି। ସବୁ କ୍ଷେତ୍ରରେ ମିଶାଣ ଚିହ୍ନ ରହିବ। ଆମର ସାଇନ୍ ଅନୁସାରେ ସେଇଟା ଫେଡ଼ାଣ ହେଇପାରେ, ନହେଲେ ମିଶାଣ ହେଇପାରେ। ଉତ୍ତରଟି ଆମର ଫାଇନାଲ୍ ଉତ୍ତରଟି ସେତିକି ଏତିକି ହେଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ସେୟାର କରନ୍ତୁ।